ଆଜି ରାଜ୍ୟରେ ଦ୍ବିତୀୟ ଦିନ ପାଇଁ 3000 ଉପରେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 3144 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ଜୀବନ ଯାଇଛି। ସଂଗରୋଧରୁ 1823 ଏବଂ ସ୍ଥାନୀୟ ଅଞ୍ଚଳରୁ 1321 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 523 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 497, ନୂଆପଡ଼ାରୁ 395, ସମ୍ବଲପୁରରୁ 149, କଟକରୁ 140, ପୁରୀରୁ 129, କେନ୍ଦୁଝରରୁ 128 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 119, ନବରଙ୍ଗପୁରରୁ 96, ଯାଜପୁରରୁ 76, ମୟୂରଭଞ୍ଜରୁ 68, ଗଜପତିରୁ 67, ନୟାଗଡ଼ରୁ 29, ରାୟଗଡ଼ାରୁ 44 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ବଢ଼ି ଚାଲିଛି ଏବଂ ଆଜି ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 3000 ଉପରେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମିତଙ୍କ ସଂଖ୍ୟା 3144 ଥିବା ବେଳେ 4 ଜଣଙ୍କର ଜୀବନ ଯାଇଛି। ସଂଗରୋଧରୁ 1823 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 1321 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥାକୁ ନେଇକି ଆମେ ବାରମ୍ବାର ଆଲୋଚନା କରୁଛେ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରୁଛେ, ବର୍ତ୍ତମାନ ବି ସଂକ୍ରମିତଙ୍କ ସଂଖ୍ୟା କମୁନି, ବରଂ ଦ୍ରୁତ ଗତିରେ ବଢି ବଢି ଚାଲିଛି। ଏ ସମୟରେ କଣ କରିବା ଉଚିତ, କଣ ନ କରିବା ଉଚିତ?
ସଂକ୍ରମଣ ତ କମିବାର ନାଁ ନଉନି। ଦିନକୁ ଦିନ ସଂକ୍ରମଣ ବରଂ ବଢି ବଢି ଚାଲିଛି। ଆଜି ବି 3000 ଉପରେ ସଂକ୍ରମଣ ବଢିଛି ଏବଂ ମୃତ୍ୟୁ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ଆଜି 4 ଜଣ ମୃତ୍ୟୁ ହେଇଛନ୍ତି ଏବଂ ସୁନ୍ଦରଗଡ଼, ଖୋର୍ଦ୍ଧା ହଟସ୍ପଟ ରୂପେ ପରିଗଣିତ ହଉଛି ଏବଂ ମୁଁ ଦେଖୁଛି ସୁନ୍ଦରଗଡ଼ ଆଉ ଖୋର୍ଦ୍ଧାରେ କମିବାର ବି ନାଁ ନଉନି। ଯାହା ସରକାର କରୁଛନ୍ତି, ଯୋଉ ନିୟମ କରୁଛନ୍ତି, ମାସ୍କ ପାଇଁ କଡାକଡି କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ମୁଁ ଭାବୁଛି କୋଉଠି ନା କୋଉଠି କିଛି ଗ୍ୟାପ୍ସ ରହିଯାଉଛି। ଆମେ ତାକୁ ଠିକ ଭାବରେ ସୁଚାରୁ ରୂପେ ପାଳନ କରୁନି। ଆଇଦର ଲୋକମାନେ ପାଳନ କରୁନାହାନ୍ତି, ବେପରୁଆ ହେଇଗଲେଣି ଏବଂ ସରକାରଙ୍କ ସ୍ତରକୁ କଡାକଡି ହଉନି ନିୟମ। ଆଜି ଯଦି ଦେଖିବା, ଆପଣଙ୍କର ଟେଷ୍ଟିଂ ଯୋଉ ଅନୁସାରେ ହବା କଥା ଓଡିଶାରେ, ସେଇ ଅନୁସାରେ ଟେଷ୍ଟିଂ ହଉନି, ବିଶେଷତଃ RT-PCR। ଆଉ ଗୋଟେ ବଡ ଜିନିଷ ହଉଛି ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ। କଣ୍ଟାକ୍ଟ ଟ୍ରେସିଂ କରି ଆମର ଯୋଉ ଜାଗାରେ ବେଶୀ ଲୋକ ଆଫେକ୍ଟେଡ ହଉଛନ୍ତି, ତାଙ୍କୁ ଟ୍ରେସ୍ କରିବାକୁ ପଡିବ ଏବଂ ସେଇମାନଙ୍କୁ ରଖିବାକୁ ପଡିବ କ୍ୱାରେଣ୍ଟାଇନରେ। ତା ବି ମୁଁ ଭାବୁଛି ଆଶାଜନକ ରୂପେ ହଉନାହିଁ। ଆମେ ଖାଲି କାଗଜପତ୍ରରେ ତାକୁ ସୀମିତ କରୁଛେ ଆଉ ଟ୍ରିଟମେଣ୍ଟରେ ଭ୍ୟାକ୍ସିନେସନର ଅଧିକାଂଶ ସେଣ୍ଟର ଆଜି ବି ଖାଲି ପଡୁଛି, କାରଣ ଟୀକା ଆମ ପାଖରେ ସଫିସିଏଣ୍ଟ ଆମାଉଣ୍ଟ ମହଜୁଦ ନାହିଁ। ତେଣୁ ମୋ ମତରେ କୋଉଠି ନା କୋଉଠି ଆମକୁ ଆହୁରି କଡାକଡି ପଦକ୍ଷେପ ନେବାକୁ ପଡିବ। ମାସ୍କ ଯୋଉମାନେ ପିନ୍ଧୁନାହାନ୍ତି, ବେପାର ହଉଛନ୍ତି, ତାଙ୍କୁ ଆହୁରି ବେଶୀ ଫାଇନ କରିବାକୁ ପଡିବ। ଦରକାର ପଡିଲେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପଡିବ। ମୁଁ ବାରମ୍ବାର
ଆଜିଠାରୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁର ସମୟ ଅବଧିକୁ ବଢ଼ାଯାଇଛି। ଏହାଦ୍ୱାରା ଆପଣଙ୍କୁ ଲାଗୁଛି କିଛି ମାତ୍ରାରେ ଆମକୁ ନିର୍ଯାସ ମିଳିବ ସଂକ୍ରମିତ?
ବିଶେଷ କିଛି ନାଇଟ୍ କର୍ଫ୍ୟୁ ମୁଁ କହିଛି, ଆଜି ବି ସେଇ କଥା ଦୋହରଉଛି ଯେ ନୂଆପଡ଼ାରେ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ କଲେ ଏମିତି କିଛି ବିଶେଷ ଚେଞ୍ଜ ହେଇଯିବ ମୁଁ କାହିଁ ଭାବୁନି। ବର୍ତ୍ତମାନ ଦରକାର ଲକଡାଉନ, କାରଣ ଚେନ୍କୁ ବ୍ରେକ୍ କରିବାକୁ ହେଲେ ଲକଡାଉନ ଦରକାର। ଏବଂ ମୁଁ ଗତକାଲି ବି କହିଥିଲି, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ବି ଗୋଟେ ଦିନ ସପ୍ତାହର, ଯାହାକି ଦିଲ୍ଲୀରେ ବର୍ତ୍ତମାନ କାର୍ଯ୍ୟକାରୀ ହଉଛି, ଉତ୍ତରପ୍ରଦେଶରେ ସବୁଆଡେ କାର୍ଯ୍ୟକାରୀ ହଉଛି, ଆଟଲିଷ୍ଟ ରବିବାରଟା ବ୍ରେକ୍ ହବା କଥା, ବନ୍ଦ କରିଦେବା, କର୍ଫ୍ୟୁ ହେଇଯିବା କଥା, ଲକଡାଉନ, ଷ୍ଟ୍ରିକ୍ଟଲି ଲକଡାଉନ ହେଇଯିବା କଥା। ତାହେଲେ ସଂକ୍ରମଣର ଚେନ୍ଟା ସେଇଠି ବ୍ରେକ୍ ହବ। ଏଇ ନାଇଟ୍ କର୍ଫ୍ୟୁ ଆପଣଙ୍କର ନୂଆପଡା, କଳାହାଣ୍ଡି, ବଲାଙ୍ଗୀରରେ ଏତେ ଯେ ଲାଭ ଦବ ସୁନ୍ଦରଗଡ଼ରେ ମୁଁ କାହିଁ ଭାବୁନି। ଯଦି ଲାଭ ଦଉଥାନ୍ତା, 10 ଦିନ ହେଲା ଆରମ୍ଭ ହେଲାଣି, କାହିଁ ତାର ତ କିଛି ଆସର ପଡୁନି। ସୁନ୍ଦରଗଡ଼ ତ ବଢି ବଢି ଚାଲିଛି। କୋଉଠି ନା କୋଉଠି ଗଳା ବାଟ ଦେଇ ଲୋକମାନେ ଆସୁଛନ୍ତି ଛତିଶଗଡ଼ରୁ ଏବଂ ସେମାନଙ୍କୁ ଆମେ ଠିକ ଭାବରେ ଚିହ୍ନି ପାରୁନେ, ତାଙ୍କୁ ଡିଟେକ୍ଟ କରିପାରୁନେ, ତାଙ୍କ ଟେଷ୍ଟ କରୁନେ, ଟ୍ରାକିଂ କରୁନେ, ଏସବୁ କମି ଯାଉଛି। ଏବଂ ଟେଷ୍ଟ ଏବଂ ଭ୍ୟାକ୍ସିନେସନ ଏ ଦିଟାକୁ ବହୁତ ବଢେଇବାକୁ ପଡିବ। ଯେତେ ଭ୍ୟାକ୍ସିନେସନ ଦେଲେ ବି ଆମକୁ
ନିହାତି ସଂକ୍ରମଣରୁ ନିବୃତ୍ତି ପାଇଁ ବର୍ତ୍ତମାନ ଆମକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ କଟକଣା ଏବଂ ଯେଉଁ ଟେଷ୍ଟ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ କଥା କୁହାଯାଉଛି, ସେ ସବୁ ଉପରେ ବର୍ତ୍ତମାନ ପୁଣି ଥରେ ପ୍ରଶାସନିକ ସ୍ତରରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଆଜି 3144 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 4 ଜଣଙ୍କର ଜୀବନ ଯାଇଛି ଏବଂ ନୂଆପଡ଼ାରୁ ଅଛନ୍ତି 395 ସଂକ୍ରମିତ। ଏନେଇକି ଅଧିକ ଆଲୋଚନା କରିବା।
ନୂଆପଡ଼ା ପ୍ରତିନିଧି ବିଜୟ ସହିସ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ବିଜୟ, 395 ସଂକ୍ରମିତ, ବର୍ତ୍ତମାନ 400 ହେବାକୁ ଅଳ୍ପ ବାକି ରହିଲା। ଏତେ ସଂଖ୍ୟାରେ ସଂକ୍ରମିତ, ତା ଉପରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆଜିଠୁ ଲାଗୁ କରାଯାଉଛି। କଣ କେମିତି ପ୍ରତିକ୍ରିୟା ଆସେନି?
ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଦ୍ୱିତୀୟ ଲହରୀ ଆରମ୍ଭ ଦିନଠାରୁ ହିଁ ସଂଖ୍ୟା ବୃଦ୍ଧି ପାଉଛି। ନୂଆପଡ଼ା ଜିଲ୍ଲାରେ ଯୋଉଟାକି ଏବେ 30,000 ଟେଷ୍ଟ ହୋଇସାରିଥିବା ବେଳେ ସେ ମଧ୍ୟରୁ ପାଖାପାଖି 2000 ପଜିଟିଭ କେସ୍ ଦେଖିବାକୁ ମିଳିଲାଣି। ଆଜି ପୁଣି ନୂଆପଡ଼ା ଜିଲ୍ଲାରେ 395 କେସ୍ ରହିଛି। ପ୍ରକୃତରେ ଦେଖିବାକୁ ଗଲେ ଛତିଶଗଡ଼ ଲିଙ୍କ କଥା କହୁଥିବା ବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଏଇ ଯୋଉ କରୋନା ସଂକ୍ରମଣ ଭୟ କରୁନାହାନ୍ତି। ଆଉ ନୂଆପଡ଼ା ଜିଲ୍ଲାର ମୁଖ୍ୟତଃ ଯୋଉ ଖଡ଼ିଆଲ ରହିଛି, ସିନାପାଲି ରହିଛି, ଏ ଦୁଇଟି ବ୍ଲକର ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଖଡ଼ିଆଲରେ ଯୋଉ ବ୍ୟାଙ୍କ ଗୁଡାକ ରହିଥିଲା, ସେଗୁଡ଼ିକ ଅମାନିଆ ଲୋକ ରହୁଥିଲେ। ଗତକାଲି ମଧ୍ୟ ଭିଡ ପ୍ରବଳ ଦେଖିବାକୁ ମିଳିଥିଲା। ତେଣୁକରି ଜିଲ୍ଲା ପ୍ରଶାସନ ପ୍ରଥମେ 14ରୁ 17 ତାରିଖ ଯାଏ ଯୋଉ ସିନାପାଲି ବ୍ଲକ କଣ୍ଟେନମେଣ୍ଟ ଭାବରେ ଏ ଯୋଉ ଘୋଷଣା କରିଥିଲେ। ଏହାପରେ ଆସନ୍ତାକାଲି ଖରିଆ ରୋଡ ସହର, ଖରିଆ ରୋଡ ଯୋଉ ଏନଏସି ଅଛି, ଏ ଯୋଉ ଛତିଶଗଡ଼ ସୀମାନ୍ତରେ ଯୋଉ ଏନଏସି ରହିଛି ଖରିଆ ରୋଡ, ତାକୁ ମଧ୍ୟ 16ରୁ 21 ତାରିଖ ଯାଏ ତାକୁ ଏଇ ଯୋଉ ଲକଡାଉନ କରାଯାଇଛି। ସେଇଭଳି ଖଡ଼ିଆଲକୁ ମଧ୍ୟ ଏ ଯୋଉ ବଣିକ ସଂଘ ମାନେ ନିଜସ୍ୱ ପ୍ରବୃତ୍ତ ଭାବରେ ଏ ଯୋଉ ବନ୍ଦ ପାଳନ କରୁଛନ୍ତି। କିନ୍ତୁ ଅମାନିଆଙ୍କ ପୋଲିସକୁ କଣ୍ଟ୍ରୋଲ କରିବାରେ ଏବେ ମଧ୍ୟ ଲାଗି ରହିଛି, ଯଦ୍ୱାରା ଅମାନିଆ ଯେ ପର୍ଯ୍ୟନ୍ତ ଭିଡ ନ କମିଛି ସେ ପର୍ଯ୍ୟନ୍ତ ଏ ଯାଏ ପୁରା ଏମିତି ଭାବରେ 395 ଭାବି ଏ ଯୋଉ ବଢି ଚାଲିବ ବୋଲି ସ୍ଥାନୀୟ ଲୋକ ମତ ବ୍ୟକ୍ତ କରୁଛନ୍ତି।
ଆଚ୍ଛା ବିଜୟ, ଯେଉଁ ସ୍ଥାନରେ ରହିଛି ପ୍ରବେଶ ପଥ, ଛତିଶଗଡ଼କୁ ଲାଗି ରହିଛି ନୂଆପଡ଼ା ଜିଲ୍ଲାର ସୀମା, ତ ସେ ସ୍ଥାନରେ ପ୍ରବେଶ ପଥ ଗୁଡ଼ିକରେ ପୂର୍ବରୁ ଯେମିତି ଚେକିଂ କରିବା କଥା କୁହାଯାଉଥିଲା, ବର୍ତ୍ତମାନ ସେମିତି ଚେକିଂ କରାଯାଉଛି?
ବନ୍ଦିତା, ଦେଖନ୍ତୁ, କେବଳ ଆମ 353 କଥା କହିବା, ଯୋଉଟା କି ଖରିଆ ରୋଡ ରୁ ଖଡ଼ିଆଲ କୁମୁନା ସିଧା ଆସୁଛି। ଏଇ ଯୋଉ 353 ଜାତୀୟ ରାଜପଥରେ ପୋଲିସ ରହିଛନ୍ତି। ଆଉ ପୋଲିସର କହିବା ହିସାବ ଯେମିତିକି ଛତିଶଗଡ଼ରୁ ସାତ ଗୋଟି ବାଟ ଅଛି ଏ ଯୋଉ ନୂଆପଡ଼ାକୁ ପ୍ରବେଶ କରିବାର, ସାତ ଗୋଟିର ବାଟରୁ କେବଳ ଯୋଉ ନଦୀ ଉପରେ ପୋଲିସ ଏଇଟା ରହିଛନ୍ତି, ତା ବାହାରେ ଏବେ ସିନାପାଲି ବ୍ଲକରେ ପୋଲିସ ରହିଛନ୍ତି। କିନ୍ତୁ ଆହୁରି ଯୋଉ ପାଞ୍ଚ ଗୋଟି ବ୍ଲକ ଏ ଯୋଉ ରାସ୍ତା ଅଛି, ସେଇଗୁଡାକୁ ଏପର୍ଯ୍ୟନ୍ତ ପୋଲିସ ରହୁନାହାନ୍ତି, ଯଦ୍ୱାରା ଛତିଶଗଡ଼ ଲୋକ ଦିନ ରାତି ସାଇକେଲ କୁହନ୍ତୁ, ମୋଟର ସାଇକେଲରେ ମଧ୍ୟ ଆସୁଛନ୍ତି ଏ ନୂଆପଡ଼ା ଜିଲ୍ଲାକୁ।
ତାମାନେ ପ୍ରଶାସନିକ ସ୍ତରରେ ଆହୁରି ଏଇ କଡ଼କ ଚେକିଂ ଏବଂ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ସେଥିପାଇଁ ବଢୁଥିବା
କେବଳ ଲୋକଙ୍କୁ ସଚେତନ କଲେ ହେବ ନାହିଁ, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିଜୟ, ସବିଶେଷ ଆଲୋଚନା ପାଇଁ।